ଅପରାଧ ଦୁନିଆରେ ସିରିଏଲ କିଲର ଏବଂ ବଳାତ୍କାରର ଅନେକ ସମ୍ବେଦନଶୀଳ ଘଟଣା ରହିଛି, ଯାହାକୁ ଲୋକମାନେ ମନେ ପକାଇଲେ ଭୟଭୀତ ହୋଇଯାଆନ୍ତି। ସେହିଭଳି ଅପରାଧୀଙ୍କ ପାଇଁ ହତ୍ୟା କରିବା ଏକ ପ୍ରକାରର ନିଶା ହୋଇଥାଏ। ତେବେ ଆଜି ଆମେ ଆପଣଙ୍କୁ କହିବୁ ସେଭଳି ଜଣେ ସିରିଏଲ କିଲରଙ୍କ କଥା, ଯିଏକି ଗୋଟିଏ ପରେ ଗୋଟିଏ ପ୍ରାୟ 200 ମହିଳାଙ୍କୁ ନିଜ ଶିକାରରେ ଫସାଇଥିବାର ଅଭିଯୋଗ ହୋଇଛି। ସେହି ସିରିଏଲ କିଲର ଯେତେ କୁଖ୍ୟାତ ଓ ଭୟଙ୍କର ଥିଲେ, ତାଠାରୁ ଅଧିକ ଭୟଙ୍କର ଥିଲା ତାଙ୍କର ମୃତ୍ୟୁ। ଏହି ସିରିଏଲ କିଲର ହେଉଛନ୍ତି ମହାରାଷ୍ଟ୍ରର ଭରତ କାଲିଚରଣ, ଯାହାକୁ ଲୋକମାନେ ଅକୁ ଯାଦବ ନାଁରେ ଜାଣନ୍ତି। 90 ଦଶକରେ ଆତଙ୍କବାଦର ଅନ୍ୟ ନାଁ ପାଲଟିଥିଲା ସେ। ତାର ବର୍ବରତା ଏତେ ଅଧିକ ଥିଲା ଯେ ଝିଅ ବୋହୂମାନେ ତା ଭୟରେ ଘରୁ ବାହାରି ପାରୁନଥିଲେ। ମହାରାଷ୍ଟ୍ର ନାଗପୁରର ଏକ ବସ୍ତିରେ ସେ ରହୁଥିଲା ଏବଂ ସେଠାରେ ଛୋଟମୋଟ ବ୍ୟବସାୟ କରୁଥିଲା, ଯାହା ଅପରାଧ ଜଗତ ସହ ଜଡ଼ିତ ଥିଲା। ପୁଲିସ ରେକର୍ଡ ଅନୁଯାୟୀ ତା ନାଁ ପ୍ରଥମେ 1991ରେ ସାମ୍ନାକୁ ଆସିଥିଲା। ଏହାପରେ ଗ୍ୟାଙ୍ଗ ରେପ୍ରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଥିଲା, ଯାହା ତାକୁ କୁଖ୍ୟାତ କରିଥିଲା। ଏହାପରେ ସେ ଧୀରେ ଧୀରେ ସେ ଅପରାଧ ଦୁନିଆରେ ଆଗକୁ ବଢ଼ିବାରେ ଲାଗିଲା। ଅକୁ ଯାଦବ ମୃତ୍ୟୁ ପୂର୍ବରୁ ତା ନାଁରେ 2 ଡଜନରୁ ଅଧିକ ମାମଲା ରୁଜୁ ହୋଇଥିଲା ଏବଂ ତାକୁ 14 ଥର ଗିରଫ କରାଯାଇଥିଲା। ତା ବିରୋଧରେ ବଳାତ୍କାର, ହତ୍ୟା, ଡକାୟତି, ଚୋରା ଚାଲାଣ, ଆକ୍ରମଣ କରିବା ଓ ଧମକ ଦେବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲା ରୁଜୁ ହୋଇଥିଲା। ଅକୁ ଯାଦବ ଏତେ ଚତୁର ଥିଲା ଯେ ସେ ପୋଲିସ ସହ ମଧ୍ୟ ମିଶି ଅପରାଧ ଘଟାଉଥିଲା, ଯେଉଁଥିପାଇଁ ସେ ବିପୁଳ ପରିମାଣରେ ଟଙ୍କା ଲାଞ୍ଚ ଦେଉଥିଲା, ଯେଉଁଥିପାଇଁ ସେ ନିର୍ଭୟରେ ନିଜ ଅଞ୍ଚଳରେ ଅପରାଧ କରୁଥିଲା। ଅକୁ ଯାଦବ ଯେତେବେଳେ ଅପରାଧ ଜଗତରେ ତାର କାୟା ବିସ୍ତାର କରିବାକୁ ଲାଗିଲା, ସେତେବେଳେ ସେ ପାଲଟିଗଲା ସିରିଏଲ କିଲର। ତାର ଦୁର୍ବଳତା ଥିଲେ ମହିଳା। ଜଣେ 10 ବର୍ଷର ଝିଅଠାରୁ ଆରମ୍ଭ କରି ବୃଦ୍ଧା ମଧ୍ୟ ତାର ଶିକାର ହୋଇଥିଲେ। ତାର ଏକ ଅଭ୍ୟାସ ଥିଲା ଯେ ଯଦି କେହି ମହିଳା ତାକୁ ପସନ୍ଦ ଆସୁଥିଲା, ସେ ତାକୁ ନିଜ ଶିକାର କରିବାକୁ ଚେଷ୍ଟା କରୁଥିଲା, ସେ ପ୍ରେମ ଦ୍ୱାରା ହେଉ ବା ବଳ ଦ୍ୱାରା। ଥରେ ଯଦି କୌଣସି ମହିଳା ତା କବଳରେ ପଡ଼ିଯାଉଥିଲା, ପ୍ରଥମେ ସେ ନିର୍ଦ୍ଦୟ ଭାବେ ତା ସମ୍ମାନ ଲୁଟି ନେଉଥିଲା। ଏହାପରେ ସେ ପୀଡ଼ିତାଙ୍କ ଶରୀରକୁ ତୀକ୍ଷ୍ଣ ଛୁରୀରେ ଆଘାତ କରୁଥିଲା ଏବଂ ପରେ ହତ୍ୟା। ପରେ ପରେ ଅକୁଙ୍କ ଦୁଷ୍କର୍ମ ଦିନକୁ ଦିନ ବଢ଼ିବାରେ ଲାଗିଲା, ଯେଉଁଥିରେ ଅତିଷ୍ଠ ହୋଇ ପୁରା ନାଗପୁରର ଜନସାଧାରଣ ତା ବିରୋଧରେ ସ୍ୱର ଉଠାଇବାକୁ ଲାଗିଲେ। ପୋଲିସ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପରେ ତାକୁ କୋର୍ଟ ଚାଲାଣ କରାଯାଇଥିଲା। କୋର୍ଟ କକ୍ଷରେ ଉପସ୍ଥିତ ଥିବା ଜଣେ ମହିଳା ହଠାତ୍ ଅକୁଙ୍କ ଉପରେ ଆକ୍ରମଣ କରିଥିଲେ। ତା ମୁହଁକୁ ଲଙ୍କାଗୁଣ୍ଡ ପକାଇ ମହିଳାମାନେ ଛୁରୀ ଓ ପଥରରେ ଆକ୍ରମଣ କରିଥିଲେ। ଏହାରି ଭିତରେ କେହି କିଛି ବୁଝିବା ଆଗରୁ ଆକ୍ରମଣକାରୀ ଅକୁଙ୍କ ବ୍ୟକ୍ତିଗତ ଅଂଶ କାଟି ଅଲଗା କରିଦେଇଥିଲେ, ଯାହାଫଳରେ ସିରିଏଲ କିଲର ଅକୁ ଯାଦବର ମୃତ୍ୟୁ ହୋଇଥିଲା। Bureau report, news 8 Odia.